ଫ୍ଲୋରିଡା ଉପକୂଳରେ ଅବତରଣ କଲେ ସୁନିତା ଓ ସାଥୀ। ସିଧା ପାଣିରେ କାହିଁକି ଅବତରଣ କଲା ସ୍ପେସ୍ ଏକ୍ସ ସ୍ପେସ୍ କ୍ରାଫ୍ଟର? କ'ଣ ରହିଛି ଏହା ପଛର ବଡ଼ କାରଣ? ମହାକାଶର ଦୀର୍ଘ 9 ମାସର ଯାତ୍ରା ଶେଷ କରି ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର। ଭାରତୀୟ ସମୟ ଅନୁସାରେ 19 ମାର୍ଚ୍ଚ 2025 ସକାଳ 7 ଘଣ୍ଟା 27 ମିନିଟରେ ଫ୍ଲୋରିଡା ଉପକୂଳରେ ଅବତରଣ କରିଥିଲେ ସୁନିତା ଓ ସାଥୀ। ତେବେ ସ୍ପେସ୍ ଏକ୍ସ ସ୍ପେସ୍ କ୍ରାଫ୍ଟର ସିଧା ପାଣିରେ ଅବତରଣ କରିବା ପଛର କାରଣ କ'ଣ? ଯେତେବେଳେ କୌଣସି ମହାକାଶ ଯାନ ମହାକାଶରୁ ଫେରିଥାଏ, ତାହା ପାଣିରେ ଅବତରଣ କରିଥାଏ, ଯାହାକୁ ସ୍ପ୍ଲାଶ ଡାଉନ୍ କୁହାଯାଏ। ଏହି ମିଶନ ପାଇଁ ନାସା ସାତଟି ସମ୍ଭାବ୍ୟ ସ୍ପ୍ଲାଶ ଡାଉନ୍ ସ୍ଥାନ ଚୟନ କରିଥିଲା। ତିନୋଟି ସ୍ଥାନ ମେକ୍ସିକୋ ଉପସାଗରରେ, ଯାହାକୁ ଟ୍ରମ୍ପ ପ୍ରଶାସନ ଆମେରିକା ଉପସାଗର ନାମ ଦେଇଛି, ଏବଂ ଚାରୋଟି ସ୍ଥାନ ଆଟଲାଣ୍ଟିକ୍ ମହାସାଗରରେ ରହିଛି। ଫ୍ଲୋରିଡା ଏକମାତ୍ର ରାଜ୍ୟ ଯାହା ଆଟଲାଣ୍ଟିକ୍ ମହାସାଗର ଏବଂ ମେକ୍ସିକୋ ଉପସାଗର ଉଭୟକୁ ସୀମାନ୍ତ କରେ। ପାଗ, ପବନର ବେଗ ଏବଂ ସମୁଦ୍ର ପରିସ୍ଥିତିକୁ ନଜର ରଖି ନାସା ଏବଂ ସ୍ପେସ୍ଏକ୍ସ ଦଳ ଅବତରଣ ସ୍ଥାନ ଓ ସମୟ ସ୍ଥିର କରିଥାଏ। ମହାକାଶରୁ ଫେରିବା ପାଇଁ ପାଣିରେ ଅବତରଣ ବା ସ୍ପ୍ଲାଶ ଡାଉନ୍ ହେଉଛି ସବୁଠାରୁ ସୁରକ୍ଷିତ ପଦ୍ଧତି ଏବଂ ଉକ୍ତ ମହାକାଶ ଯାନକୁ ପୁନର୍ବ୍ୟବହାର ମଧ୍ୟ କରାଯାଇପାରିବ। ରନୱେ ଅବତରଣରେ ମହାକାଶ ଯାନକୁ କ୍ଷତି ପହଞ୍ଚିବାର ସମ୍ଭାବନା ଅଧିକ ରହିଥାଏ, ହେଲେ ପାଣିରେ ଅବତରଣ ଏହାକୁ ସୁରକ୍ଷିତ ରଖିଥାଏ। ମହାକାଶଚାରୀମାନେ ମଧ୍ୟ ଅଧିକ ଆରାମଦାୟକ ଅନୁଭବ କରିଥାନ୍ତି। ପାଣିରେ ଅବତରଣ କରିବା ଦ୍ୱାରା ଆଘାତ ଲାଗିବାର ସମ୍ଭାବନା ମଧ୍ୟ କମ୍ ଥାଏ ଏବଂ ମହାକାଶଚାରୀମାନଙ୍କ ଉପରେ କୌଣସି ଚାପ ପଡ଼ିନଥାଏ। ସେପରି ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ମହାକାଶ ଯାନଟି ବହୁତ ଗରମ ହୋଇଯାଇଥାଏ, ହେଲେ ପାଣିରେ ଅବତରଣ କରିବା ଦ୍ୱାରା ଏହା ତୁରନ୍ତ ଥଣ୍ଡା ହୋଇଯାଏ। ନାସାର ପୁରୁଣା ସ୍ପେସ୍ ସଟଲ ପୂର୍ବରୁ ବିମାନ ପରି ରନୱେରେ ଅବତରଣ କରୁଥିଲା, କିନ୍ତୁ ଏହା ଥର୍ମାଲ ଟାଇଲ୍ସକୁ ବହୁତ କ୍ଷତି ପହଞ୍ଚାଉଥିଲା ଏବଂ ରକ୍ଷଣାବେକ୍ଷଣ ମହଙ୍ଗା ଥିଲା। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରକୁ ମାତ୍ର ଏକ ସପ୍ତାହ ପାଇଁ ଆଇଏସ୍ଏସ୍ ପଠାଯାଇଥିଲା, କିନ୍ତୁ ମହାକାଶ ଯାନର ତ୍ରୁଟି ଯୋଗୁଁ ସେମାନେ 9 ମାସ ପର୍ଯ୍ୟନ୍ତ ଫସି ରହିଥିଲେ। ସେ ବୋଇଂର ଷ୍ଟାରଲାଇନର ମହାକାଶ ଯାନର ପ୍ରଥମ କ୍ରୁ ମିଶନର ଅଂଶ ଥିଲେ, କିନ୍ତୁ ହିଲିୟମ ଲିକ୍ ଓ ଥ୍ରଷ୍ଟର ବିଫଳତା ଯୋଗୁଁ ତାଙ୍କର ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହୋଇଥିଲା। Report, deadline Odisha.